ଭାରତୀୟ ସେନାର ପୁଣି ଗୋଟିଏ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଜଣେ ପାଇଲଟଙ୍କର ମୃତ୍ୟୁ ହୋଇଯାଇଥିବାର ସୂଚନା ରହିଛି। ମୃତ ପାଇଲଟ ଜଣକ ଲେଫ୍ଟନାଣ୍ଟ କର୍ଣ୍ଣେଲ ସୌରଭ ଯାଦବ ବୋଲି ସୂଚନା ମିଳିଛି। ଅରୁଣାଚଳ ପ୍ରଦେଶ ତୱାଙ୍ଗ ନିକଟରେ ଭାରତୀୟ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଜି ସକାଳ ପ୍ରାୟ 10ଟାରେ ଏହି ଦୁର୍ଘଟଣା ଘଟିଛି। ସୁରୱା ସାମ୍ବା ଅଞ୍ଚଳରୁ ଏହି ହେଲିକପ୍ଟରଟି ଅରୁଣାଚଳ ପ୍ରଦେଶର ଜେଇଥାଙ୍ଗ ସର୍କଲ ଏରିଆକୁ ଆସୁଥିଲା। ସେନାର ଏହା ଗୋଟିଏ ରୁଟିନ୍ ମିଶନ ଥିଲା। ଏହି ଦୁର୍ଘଟଣାରେ ଅନ୍ୟ ଜଣେ ସେନା ପାଇଲଟ ଆହତ ବି ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ମିଲିଟାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେତେବେଳେ ସମୟର କିଛି ଚିତ୍ର ଯାହା ଆମର ହସ୍ତଗତ ହୋଇଛି, ଆପଣମାନେ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ଭାରତୀୟ ସେନାର ପୁଣି ଗୋଟିଏ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଜଣେ ପାଇଲଟଙ୍କର ମୃତ୍ୟୁ ହୋଇଯାଇଛି। ସେ ହେଉଛନ୍ତି ଲେଫ୍ଟନାଣ୍ଟ କର୍ଣ୍ଣେଲ ସୌରଭ ଯାଦବ, ଯାହା ସୂଚନା ଆମର ହସ୍ତଗତ ହୋଇଛି। ଅରୁଣାଚଳ ପ୍ରଦେଶ ତୱାଙ୍ଗ ନିକଟରେ ଭାରତୀୟ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଜି ସକାଳ ପ୍ରାୟ 10ଟା ସମୟରେ ଦୁର୍ଘଟଣାଟି ଘଟିଥିଲା। ସୁରୱା ସାମ୍ବା ଅଞ୍ଚଳରୁ ହେଲିକପ୍ଟରଟି ଅରୁଣାଚଳ ପ୍ରଦେଶର ଜେଇଥାଙ୍ଗ ସର୍କଲ ଏରିଆକୁ ଆସୁଥିଲା। ସେନାର ଗୋଟିଏ ରୁଟିନ୍ ମିଶନ ଇଏ ଥିଲା। ଏ ଦୁର୍ଘଟଣାରେ ଅନ୍ୟ ଜଣେ ସେନା ପାଇଲଟ ଆହତ ବି ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ସ୍ଥାନୀୟ ମିଲିଟାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।